ଓଡ଼ିଶା ଏବଂ ଆନ୍ଧ୍ର ସୀମାବର୍ତ୍ତୀ ମାଛକୁଣ୍ଡ ବାରଙ୍ଗବାଡ଼ି ଖେଳ ପଡ଼ିଆରେ ବିଏସଏଫର 65 ବାଟାଲିୟନ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ପଟେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ ହୋଇଥିବା ବେଳେ ବିଏସଏଫର ଜନସମ୍ପର୍କ ଶିବିର ମାଓ ସଂଗଠନକୁ ଦେଇଛି ଶକ୍ତ ବାର୍ତ୍ତା। ଶିବିରରେ ବିଏସଏଫ ଆଇଜି ଧନେଶ୍ୱର କୁମାର ଶର୍ମା, କୋରାପୁଟ ଡିଆଇଜି ମଦନ ଲାଲଙ୍କ ସମେତ ଅନ୍ୟ ଅଧିକାରୀ, ନନ୍ଦପୁର ଏସଡିପିଓ, ମାଛକୁଣ୍ଡ ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶତାଧିକ ଲୋକ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଖେଳ ସାମଗ୍ରୀ, ମହିଳାମାନଙ୍କୁ ଶାଢ଼ୀ, ଡେକ୍ଚି ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଆକର୍ଷଣ ଥିଲା ବିଏସଏଫର ତାଲିମପ୍ରାପ୍ତ କୁକୁର ବୋମା ଖୋଜିବା, ଚୋର ଧରିବା। ଆଇଜି ଏବଂ ଡିଆଇଜିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ଭଳି ପ୍ରଦର୍ଶନ ବେଶ ଆକର୍ଷଣୀୟ ଥିଲା। ଏହି ଅବସରରେ ଆଇଜି କହିଛନ୍ତି, ଉପାନ୍ତ ଅଞ୍ଚଳରେ 10 ବର୍ଷ ତଳେ ସନ୍ଧ୍ୟା 5ଟା ହେଲେ ଲୋକ ବାହାରକୁ ବାହାରୁ ନଥିଲେ, କିନ୍ତୁ ବିଏସଏଫ ଯବାନ ରହିବା ପରେ ଅଞ୍ଚଳବାସୀ ନିଜକୁ ସୁରକ୍ଷିତ ମଣୁଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ବିଏସଏଫ ସଜାଗ ରହିଛି।
आज का ये civic action programme basically outreach programme, जिसमें हम लोग जो मचकुंड और इसके आसपास जो रिमोट एरिया में लोग रह रहे हैं, उनके साथ मिलने के लिए ऑर्गेनाइज करा गया। इनके साथ हमने पहले ही गांव-गांव में जाकर इनकी जो बेसिक नीड है, क्या-क्या इनको चाहिए, उसके अकॉर्डिंगली हमने सामान खरीद कर लेके आए हुए हैं और जो भी बहुत ज़्यादा गरीब लोग हैं उनको जो डिस्ट्रीब्यूट करेंगे। और इनका उत्साह जो आप लोगों ने देखा कि जहाँ पर आके कितने खुश हैं, तो वो हमारा welcome और जो बाकी इन्होंने प्रोग्राम पेश करे हैं उससे आप लोगों को उनका जो स्तर पता चल रहा है।